ଜିଲ୍ଲା ମହାକାଳପଡ଼ା ବ୍ଲକର କେୟାରବାଙ୍କଠାରେ ପୂର୍ବତନ ସରପଞ୍ଚ ଓ ସମାଜସେବୀ ବୈଜେନ୍ଦ୍ର ଜେନା ସ୍ମୃତି ପରିଷଦ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜେନାଙ୍କ ସ୍ମୃତିଚାରଣ ବିଷୟରେ ଆଲୋଚନା କରିଥିଲେ। ବୈଜେନ୍ଦ୍ର ଜେନା ଜଣେ ବ୍ୟକ୍ତି ନଥିଲେ, ତାଙ୍କ ଜରିଆରେ ବିଭିନ୍ନ ଅନୁଷ୍ଠାନମାନ ଗଢ଼ି ତୋଳିଥିଲେ। ତାଙ୍କ ଉଦ୍ୟମରେ ବିଭିନ୍ନ ଅନୁଷ୍ଠାନ ମଧ୍ୟ ଗଢ଼ି ଉଠିଲା। ସେ ହେଉଛି ମହାକାଳପଡ଼ା ଶ୍ରୀ ଶ୍ରୀ ବାୟା ବାବା ମହାବିଦ୍ୟାଳୟ। କେୟାର ବ୍ୟାଙ୍କଠାରେ ହାଇସ୍କୁଲ ଓ ବହୁ ଅନୁଷ୍ଠାନ ତିଆରି କରିଥିଲେ। ମହାକାଳପଡ଼ାର ପୂର୍ବତନ ସରପଞ୍ଚ ଓ ମହାକାଳପଡ଼ା ସମବାୟ ସମିତିର ସଭାପତି ଥିବାବେଳେ ଉନ୍ନତିମୂଳକ କାର୍ଯ୍ୟ କରିଥିବ ବୋଲି ଅତିଥିମାନେ ନିଜ ନିଜର ମତ ରଖିଥିଲେ। ଏହି ଅବସରରେ ଆଜି ସ୍ୱର୍ଗତ ବୈଜେନ୍ଦ୍ର ଜେନାଙ୍କ କେୟାର ବ୍ୟାଙ୍କ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ସ୍ମୃତିଚାରଣ ସଭାରେ ମେଧାବୀ ଛାତ୍ରଛାତ୍ରୀ ଓ କେୟାର ବ୍ୟାଙ୍କ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଟେକ୍ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଜ୍ୟୋତିରଞ୍ଜନ ସାମଲଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍ମୃତିଚାରଣ ସଭାରେ ଉପସ୍ଥିତ ଥିଲେ ବାୟାବାବା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ପ୍ରମୋଦ କୁମାର ମହାପାତ୍ର, ପୂର୍ବତନ ଅଧ୍ୟାପକ ପତନ କୁମାର ପତି, ସ୍ମୃତି କମିଟିର ସଭାପତି ବାବାଜୀ ଚରଣ ସେଠୀ, ସ୍ୱର୍ଗତ ବୈଜେନ୍ଦ୍ର ଜେନାଙ୍କ ସୁପୁତ୍ର ଶାରଦା ପ୍ରସାଦ ଚୌଧୁରୀ, ସମ୍ପାଦକ କାର୍ତ୍ତିକ ଖୁଣ୍ଟିଆ, ସଚିଦାନନ୍ଦ ପାଇକରାୟ, ପୀତାମ୍ବର ମଲ୍ଲ, ଅଧ୍ୟାପକ ଟୁଲୁ ସାମଲ, ବିଜୟ କୁମାର ସାହୁ, ହୀରାଲାଲ ମରାଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସଚିଦାନନ୍ଦ ପାଇକରାୟ, ଏଇ ହାଇସ୍କୁଲରେ ପ୍ରଧାନ ଶିକ୍ଷକତା କରୁଥିଲି ପଞ୍ଚାୟତ ହାଇସ୍କୁଲ କେୟାର ବ୍ୟାଙ୍କରେ। ତାପରେ ମଧ୍ୟ ଯୁଗରୂପା ବିଦ୍ୟାଭବନ ଚଢ଼େଇଗୁଆଁ ହାଇସ୍କୁଲରେ ପ୍ରଧାନ ଶିକ୍ଷକତାରୁ ଅବସର ଗ୍ରହଣ କରି ଏବେ ଘରେ ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ବ୍ରଜେନ୍ଦ୍ର କୁମାର ଜେନା ମହୋଦୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଯେଉଁ ତାଙ୍କର ସ୍ମୃତିଚାରଣ ତଥା ସେ ଯେଉଁ କ୍ଷେତ୍ରରେ ତାଙ୍କର ପାରଦର୍ଶିତା ଲାଭ କରିଥିଲେ, ବିଶେଷ କରି ଶିକ୍ଷାନୁଷ୍ଠାନ ଗୁଡ଼ିକୁ ପ୍ରତିଷ୍ଠା କରିବା ଏବଂ ଏ ଅଞ୍ଚଳରେ ଶିକ୍ଷାର ପ୍ରଚାର ପ୍ରସାର କରିବା ପାଇଁ, ତେଣୁ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ତାଙ୍କ ନୀତି ଦ୍ୱାରା ଆମେ ପ୍ରଭାବିତ ହେଇ ଆଜି ପ୍ରଥମ କାର୍ଯ୍ୟକ୍ରମ ଆମର ଗ୍ରହଣ କଲୁ ଯେ ପଞ୍ଚାୟତ ହାଇସ୍କୁଲ କେୟାର ବ୍ୟାଙ୍କରେ ବିଗତ ମାଟ୍ରିକ ପରୀକ୍ଷାରେ ଯିଏ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିଲେ ସେମାନଙ୍କୁ ପୁରସ୍କୃତ କଲୁ ଏବଂ ଆମ ଏ ପଞ୍ଚାୟତର ଗୋଟିଏ ପିଲା ଯେ ମେଡ଼ିକାଲ ପାଇଯାଇଥିବାରୁ ତାକୁ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ। ଆଉ ଏ ବିଦ୍ୟାଳୟର ଯେଉଁ ଶିକ୍ଷକମାନେ ଥିଲେ, ଯେହେତୁ ଏ ବିଦ୍ୟାଳୟର ସେ ଥିଲେ ପ୍ରତିଷ୍ଠାତା, ତେଣୁ ସେ ଯେଉଁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇଥିଲେ ସେମାନେ ଅବସର ଗ୍ରହଣ କରିସାରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ଆମେ କିଛି ସମ୍ବର୍ଦ୍ଧିତ କଲୁ।